ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିର ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର କୁନ୍ଦ ମନ୍ଦାର ମଲ୍ଲି ବଲ୍ଲି କୋଳେ ପୁଚ୍ଛ ଟେକି କରନ୍ତି ନର୍ତ୍ତନ କେକା କେକି ବୃନ୍ଦ। ପୁଣି କେଉଁ ସ୍ଥାନ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭୋଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ସତରେ ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ, ମୃଦୁ ମଳୟର ସ୍ପର୍ଶରେ ଶରୀର ମୋହରେ ପ୍ରକମ୍ପିତ ହୋଇ ଉଠେ। ଯେପରି ଲାଗେ କଳିର ଉପଦ୍ରବରେ ତେଜିଲ କାଳୟ ଶାନ୍ତି ଦେବୀକି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ! ଏଇ ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରୀ ବୃକ୍ଷଲତା ମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ସ୍ୱାମୀ, ଏଇ ଦେଖନ୍ତୁ ଦେଖନ୍ତୁ, ସେଇ ଅଳ୍ପ ଦୂରରେ ନିର୍ଝରର ଝରଝର ରାଗିଣୀ ଝରଣା କୂଳ କୂଳ ନାଦେ ବହି ଯାଉଛି କେତେ ଅନନ୍ତ ଦୂରରେ।
ହଁ,
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଲହରୀ ସେ ଗଡୁଛି, ତାରି ସେ କୁଳୁ କୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସ୍ୱାମୀ, ସ୍ୱାମୀ, ଏଇ ଶୁଣିପାରୁଛନ୍ତି ନା? ଏ ସେଇ ବୃକ୍ଷ ଡାଳର କୌଣସି ଏକ ନିବୃତ୍ତ କୋଣରୁ ଭାସି ଆସେ କୋକିଳର କୁହୁ କୁହୁ ତାନ। ଆହା, କି ମଧୁର, କି ହୃଦୟ ସ୍ପର୍ଶିତ ସଙ୍ଗୀତ ସେ ଗାନ କରୁଛି। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା ଚଳାଇଛି। ସତରେ ସ୍ୱାମୀ, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା। ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଚ୍ଛା କହିଲେ ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଘୁମିଥାନ୍ତେ ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବ ବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଆଜ୍ଞା, ଏତିକି ଅଳି କରୁଛି ଶ୍ରୀ ଛାମୁନି ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନାଦି ରଙ୍ଗ ବେରଙ୍ଗର ପୁଷ୍ପ ପୁଷ୍ପ ଫଳ ପଶୁ ପକ୍ଷୀ ବୃକ୍ଷଲତା କଣ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ମନେ ରହିବ ତ? ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ ତାହା କର ଗୋ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
କପିଥ ବେଲନା ରଙ୍ଗ ନରବର କୋଳି ଦେଖରେ, ନରବର କୋଳି। ତୁଳିଆଣ କାନ୍ତ ବସିଣ ଏକାନ୍ତ, ତୁଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଟଗର ହେନା ମାଳତୀ ଜୁଇ କନିଅର ଦେଖରେ, ଜୁଇ କନିଅର। ଟଗର ହେନା ମାଳତୀ ଜୁଇ କନିଅର ଦେଖରେ, ଜୁଇ କନିଅର। ଆଣିଦିଅ ପ୍ରଭୁ ହାର ଗୁନ୍ଥି ଗଳେ, ଆଣିଦିଅ ପ୍ରଭୁ ହାର ଗୁନ୍ଥି ଗଳେ ଗଳେ। କରିବି ମଣ୍ଡିତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ଚମ୍ପା ମଲି, କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲି, ଦେଖ ଗୋ ଦେଖ ଚମ୍ପା ମଲି। ଗୁନ୍ଥି ପୁଞ୍ଜି ପୁଞ୍ଜି ମୋର କେଶେ ଦିଅ ଖଞ୍ଜି, ଗୁନ୍ଥି ପୁଞ୍ଜି ପୁଞ୍ଜି ମୋର କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇଣ ଉଷତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ରାଇ ରଜା ବେଶକୁ ସଜାଇ ବାସ, ରାଇ ରଜା ବେଶ ସଜାଇ ବାସ, ଆସ ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖ ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଆମ୍ବ ପଥ ଅନୁସନ୍ଧାନ କରି ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ସଖୀ, ଏ ତରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସ୍ୱାମୀ, କିନ୍ତୁ ମତେ ନା ଭାରି ତୃଷ୍ଣା ଲାଗେ। ଆସନ୍ତୁ ନା, ଏଇ ଝରଣାରେ କିଛି ସୁଶୀତଳ ଜଳକୁ ପାନ କରି ଏଇ ଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ।
ତେବେ ଆସ ସଖୀ, ତୃଷା ନିବାରଣ କରି ଚାଲିଯିବା ଆମ ଗନ୍ତବ୍ୟ ପଥରେ।